ବିଜେପୁର ଉପନିର୍ବାଚନକୁ 4 ଦିନ ଏବଂ ପ୍ରଚାରକୁ ଆଉ ମାତ୍ର 2 ଦିନ ଥିବା ସମୟରେ ନିର୍ବାଚନୀ ପ୍ରଚାର ପାଇଁ 2 ଦିନିଆ ଗସ୍ତରେ ଆଜି ବିଜେପୁର ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟରରେ ଆସି ଲାଉମୁଣ୍ଡା ହେଲିପ୍ୟାଡ୍ରେ ଓହ୍ଲାଇଥିବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଓ ଉପସ୍ଥିତ ନେତା ମନ୍ତ୍ରୀଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ ପରେ ସିଧା ପୂର୍ବରୁ ତୟାର ଥିବା ଅତ୍ୟାଧୁନିକ ପ୍ରଚାର ଗାଡ଼ିରେ ବାହାରି ମାରାଥନ ପ୍ରଚାର ଆରମ୍ଭ କରିଥିଲେ। ବିଜେପୁର ବ୍ଲକ ଲାଉମୁଣ୍ଡାରୁ ବରପାଲି ବ୍ଲକ ରକ୍ସା ଯାଏଁ ଶ୍ରୀ ପଟ୍ଟନାୟକ ମୋଟ 35ରୁ ଅଧିକ ପଥପ୍ରାନ୍ତ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ଦଳୀୟ ପ୍ରାର୍ଥୀ ରୀତା ସାହୁଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଥିଲେ। ଲୋକଙ୍କ ଉତ୍ସାହ ନିର୍ବାଚନୀ ମାହୋଲ ବଦଳାଇ ଦେଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଜୁହାର ଏବଂ ଧନ୍ୟବାଦ ଲୋକଙ୍କ ମର୍ମକୁ ଭେଦି ଯାଇଥିଲା, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନରେ ଏକା ସାଙ୍ଗେ ସମସ୍ତଙ୍କ ମୁହଁରୁ ବାହାରି ପଡ଼ୁଥିବା ଉତ୍ତର ଆମେ ପୁରା ଖୁସିରୁ ବେଶ କଳନୀୟ। ଦଳର ବିଭିନ୍ନ ଛାମୁଆ ସଂଗଠନମାନଙ୍କ ପ୍ରତିନିଧି ଜନସାଧାରଣଙ୍କୁ ଉତ୍ସାହିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗମନ ପୂର୍ବରୁ ଆୟୋଜନ କରିଥିବା ରାଜନୈତିକ ବୈଠକ ଓ ଉପସ୍ଥିତ ନେତାମନ୍ତ୍ରୀଙ୍କ ଉଦ୍ବୋଧନ ଲୋକଙ୍କୁ ବାନ୍ଧି ରଖିଥିଲା। ବିଜେପୁର ବରଗଡ଼ରୁ ବଳରାମ ବାଗଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ। ଶ୍ରୀମତୀ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ।